ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ ଜମି ବିବାଦକୁ ନେଇ ସ୍ଥାନୀୟ ଏସ୍ଆଇଙ୍କ ଦ୍ୱାରା ଦୁର୍ବ୍ୟବହାରର ଶିକାର ହୋଇଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାଙ୍କ ପକ୍ଷରୁ ସ୍ଥାନୀୟ ଡାକ ବଙ୍ଗଳାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ପୁଲିସ 5ଟି ସହିତ ସରକାର ଓ ସରକାରୀ ନୀତିକୁ ଟାର୍ଗେଟ କରିଥିଲେ। ଜଣେ ଅସହାୟ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା ଭାବରେ ନ୍ୟାୟ ପାଇଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଛନ୍ତି। ଯଦି ସରକାର ତାଙ୍କ କଥା ନ ଶୁଣନ୍ତି, ତେବେ ସେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ସୂଚନା ଦେଇଛନ୍ତି।
ପୈତୃକ ସମ୍ପତ୍ତି ଉପରେ ପ୍ରୋବ୍ଲେମ୍ ଥିଲା। ବାରମ୍ବାର ଇନଫର୍ମ କଲା ପରେ ବି ପୁଲିସ କିଛି ଷ୍ଟେପ୍ ନେଲେ ନାହିଁ, ଯାହାଫଳରେ ମୁଁ 23 ତାରିଖ ଦିନ ଯାଇକି ସେଠି ଦେଖିଲି କି ସେଠି କାମ ଚାଲିଛି। ମୁଁ ଭିଡ଼ିଓ କରିବା ସମୟରେ ଦୁଇ ଜଣ ପୁଲିସ ଅଫିସର ଆଉ ଜଣେ ୱିଦାଉଟ୍ ୟୁନିଫର୍ମରେ ସେଠି ଆସି ମୋ ସାଙ୍ଗରେ ମିସବିହେଭ୍ କଲେ, ଗାଳି ଗୁଲଜ କଲେ, ଧୋକାଧୋକି କଲେ ମୋ ସାଙ୍ଗରେ। ୟା ବଦଳରେ ମୁଁ ପୁଲିସକୁ ଇନଫର୍ମ କଲି, ଆପ୍ଲିକେସନ୍ ଦେଲି, ସେମାନେ ମୋ ଆପ୍ଲିକେସନ୍ ନେଲେ ନାହିଁ। ନେଲେ ବି ଯଦି ତା ଉପରେ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଲେ ନାହିଁ। ତ 24 ତାରିଖ ଦିନ ମୁଁ ସେଠି ଅନଶନରେ ବସିଲି। ଅନଶନରେ ବସିଲା ଦିନ 11ଟାରୁ ରାତି 11ଟା ପର୍ଯ୍ୟନ୍ତ ସେମାନେ କିଛି ଷ୍ଟେପ୍ ନେଲେ ନାହିଁ। 11ଟା ବାଜି 5 ମିନିଟ୍ରେ ସେମାନେ ମୋ ପ୍ୟାରେଣ୍ଟସକୁ, ବାବା ମା ଓ ଭାଇଙ୍କୁ ସେମାନେ ଥାନାରେ ପୁରେଇ ଦେଲେ। ଜୋର ଜବରଦସ୍ତି ଆସି ମୋତେ କହିଲେ, ଯେତେ ପର୍ଯ୍ୟନ୍ତ ଅନଶନ ନ ଭାଙ୍ଗିଛୁ ସେତେ ପର୍ଯ୍ୟନ୍ତ ସେମାନେ ଥାନାରେ ଥିବେ ଆଉ ସେମାନଙ୍କୁ ଚାଲାଣ କରାଯିବ। ମୁଁ ବାଧ୍ୟ ହେଇକି ମୋ ଅନଶନ ଭାଙ୍ଗିଲି। ଯେତେବେଳେ ମୋ ପ୍ୟାରେଣ୍ଟସ୍, ମୁଁ ତାଙ୍କୁ ଛାଡ଼ିକି କୌଣସି କାମ କରିପାରିବି ନାହିଁ। ସେମାନେ ମୋତେ ଧମକେଇଲେ, ଏହା ମୁଁ ଅନଶନ ଭାଙ୍ଗିଲି ଆଉ ମୋ ପ୍ୟାରେଣ୍ଟସକୁ ବାହାର କଲି ସେଠୁ। ମୋତେ କୌଣସି ନ୍ୟାୟ ମିଳିଲା ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଇନଫର୍ମ କରୁଛି, ଯଦି 6 ତାରିଖ ପର୍ଯ୍ୟନ୍ତ ମୁଁ ଅନଶନରେ ଆଉ ଥରେ 6 ତାରିଖ ଦିନ ମୁଁ ବସିବି, ସେଥିରେ ଯଦି କୌଣସି ଷ୍ଟେପ୍ ନ ନିଆଯାଏ ତାହେଲେ ମୁଁ କଲେକ୍ଟର ଅଫିସକୁ ଆଗରେ ଅନଶନରେ ବସିବି।
ଅନ୍ୟପଟେ ଘଟଣାର ନିରପେକ୍ଷ ତଦନ୍ତ ପରେ ଦୋଷୀ ନିଶ୍ଚୟ ଦଣ୍ଡ ପାଇବ ବୋଲି ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି କହିଛନ୍ତି।
ଆମର ସେ ଯେଉଁ ବିବାଦୀୟ ଜାଗା, ସେଠି ବିବାଦୀୟ ଜାଗାର ଯିଏ ବର୍ତ୍ତମାନ ପୋଜିସନ୍ ଅଛି ସୌଭାଗ୍ୟ ସ୍ୱାଇଁ, ତାକୁ କେନ୍ଦ୍ର କରିକି ତାର ପରିବାର ଲୋକ ବିରୋଧ କରୁଥିଲେ ଯେ ଏଇଟା ଆମର କିଛି ଅଂଶ ଅଛି ସେ ଜାଗାରେ। ସେକୁ ନେଇକି ଉଭୟ ପରିବାର ପାଟିତୁଣ୍ଡ ମାରପିଟ ହେଇଥିଲେ। ସେଥିପାଇଁ ଦୁଇଟା କେସ୍ ହେଇଛି ବାଲିଆପାଳ, କେସ୍ ନମ୍ବର 12 ଆଉ 13/2000। ତାକୁ ତଦନ୍ତ ଦାୟିତ୍ୱରେ ଯିଏ ଦିଆହେଇଥିଲା ସ୍ୱର୍ଣ୍ଣପ୍ରଭା ଜେନା, ସେ ସେଦିନ ଯାଇଥିଲେ, 14 ତାରିଖ ଦିନ ଯାଇଥିଲେ ଇନକ୍ୱାରି କରିବାକୁ। ସେଠି ଏମାନେ ଥାଇକି ସେମାନଙ୍କୁ ବିରୋଧ କଲେ, କାହିଁକି ତୁମେ ଆସିଛ, ପୋଲିସ ପଇସା ଖାଇକି ଆସିଛି, ଏମିତି ତାଙ୍କୁ ବ୍ୟବହାର ଖରାପ କରିଥିଲେ ଏବଂ ଧକ୍କାମକ୍କା ମାରିଥିଲେ। ଆମେ ଇନକ୍ୱାରିର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ସେମାନେ ଇଏ ମିସବିହେଭ୍ କରିଥିଲେ ଏବଂ ତାକୁ ଗୋଟେ ରୂପରେଖ ଦେବା ପାଇଁ ସେ ଅନଶନ କରିଥିଲା। ଅନଶନ ଦିନ ବି ମୁଁ ତାକୁ ପଚାରିଥିଲି, ସେ କହିଲେ ଯେ ଆମ ବିବାଦୀୟ ଜାଗା ଯଦି ପୋଲିସ ଆମକୁ ଦେଇଦେବ ମୁଁ ଉଠିଯିବି। କିନ୍ତୁ ସେଇଟା କୋର୍ଟରେ ବିଚାରାଧୀନ ଅଛି ଏବଂ ପୋଲିସର ସେଥିରେ କିଛି ଭୂମିକା ନାହିଁ କି କୋର୍ଟର କିଛି ନିର୍ଦ୍ଦେଶ ନାହିଁ ଯେ ତାଙ୍କୁ ଏଭିକ୍ସନ୍ କରିବା ପାଇଁ। ତେଣୁ ସେ ଗୋଟେ ଯେଉଁ ଅଯଥା କଥା ଉଠାଉଛନ୍ତି ଯେ ଆମେ ବିବାଦୀୟ ଜାଗାକୁ ପୋଲିସ ଦେଇଦେବୁ, ସେଇଟା କେବେ ସମ୍ଭବ ନୁହଁ। ଯାହା ଆଇନଗତରେ କୋର୍ଟ ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆମର କାମ ହେବ। କିନ୍ତୁ ଏଇ ଯେଉଁ ବିବାଦ ଯେଉଁ ସେ ଉପସ୍ଥାପନ କରୁଛନ୍ତି ସେଇଟା ଭିତ୍ତିହୀନ। ଆମର ଇନକ୍ୱାରି ଚାଲିଛି ସେ ଉପରେ।